2028 ଲସ୍ ଆଞ୍ଜେଲସରେ ଯେଉଁ ଅଲିମ୍ପିକ୍ ହେବ, ସେ ଅଲିମ୍ପିକ୍ରେ ଏକ ନୂଆ ଚିତ୍ର ଦେଖିବାକୁ ମିଳିବ। ଏଥିରେ କ୍ରିକେଟ ସାମିଲ ହେବ। ଗତ ସପ୍ତାହରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ନେଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା ଏବଂ ଏହା ଏବେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଅଲିମ୍ପିକ୍ସରେ କ୍ରିକେଟ ସାମିଲ ନେଇ ଔପଚାରିକ ଘୋଷଣା କରିଛି। ଏବଂ ରିଙ୍ଗ ଭିତରେ ଏବେ ଟି20 ମ୍ୟାଚ୍ରେ ଛକା ଚୌକାର ଆନନ୍ଦ ନେବେ କ୍ରିକେଟ ପ୍ରେମୀ। 128 ବର୍ଷ ପରେ ଅଲିମ୍ପିକକୁ ଫେରିବ କ୍ରିକେଟ। 2028ରେ ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ସମେତ ପାଞ୍ଚଟି କ୍ରୀଡ଼ାକୁ ମଞ୍ଜୁରୀ ଦେଇଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି। ଆଜି ମୁମ୍ବାଇରେ ଅନୁଷ୍ଠିତ ବୈଠକରେ ଏନେଇ ଭୋଟିଂ ହୋଇଥିଲା। 90 ଜଣ ସଦସ୍ୟ କ୍ରିକେଟ ସମେତ ପାଞ୍ଚ କ୍ରୀଡ଼ାକୁ ଅଲିମ୍ପିକରେ ସାମିଲ କରିବା ସପକ୍ଷରେ ଭୋଟ ଦେଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଚିରଞ୍ଜୀବ ପତି, ଶ୍ରୀ ଚିରଞ୍ଜୀବ ପତି, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଇଏ କେମିତି ଗୌରବର ମୁହୂର୍ତ୍ତ, କାରଣ ଅଲିମ୍ପିକ ଉପରେ ସମସ୍ତଙ୍କ ନଜର ଥାଏ ଏବଂ ଯେତେବେଳେ ଏଠି କ୍ରିକେଟ ସାମିଲ ହେଉଛି, ତାକୁ କେମିତି ଦେଖୁଛନ୍ତି?
କ୍ରିକେଟ ସାମିଲ ହଉଛି, ନିଶ୍ଚିତ କ୍ରିକେଟ ପାଇଁ ଗୋଟେ ବହୁତ ବଡ ଜିନିଷ ଏଇଟା। ଅଲିମ୍ପିକ୍ସ ପାଇଁ ମଧ୍ୟ ଗୋଟେ ବଡ ମାର୍କେଟ ଖୋଲିଯିବ, କାରଣ ଭାରତ ଏବଂ ଏଣ୍ଟାୟାର ଉପମହାଦ୍ୱୀପର ମାର୍କେଟ, ଯୋଉଠିକି ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଗୋଟେ ବଡ ପପୁଲେସନ ଅଲିମ୍ପିକ୍ସ ପାଇଁ, ସେଠି ସେମାନେ ଅଲିମ୍ପିକ ଯୋଉ ମୁଭମେଣ୍ଟ ଅଛି ସେଇଟାକୁ ଆଗକୁ ନେଇପାରିବେ। ଏବଂ ଏଇ ଘୋଷଣା ମଧ୍ୟ ସେମାନେ ସେଇଥିପାଇଁ ଚୁଜ୍ କରିଛନ୍ତି, ଘୋଷଣା କରିଛନ୍ତି, ସେମାନେ ମୁମ୍ବାଇରେ ହିଁ ଘୋଷଣା କରିଛନ୍ତି। ଯୋଉ ଆଇଓସି ସେସନ ଚାଲିଛି ଏବେ ମୁମ୍ବାଇରେ, ସେଠି ଘୋଷଣା ହୋଇଛି। ନୀତା ଅମ୍ବାନୀ ନିଜେ ଆଇଓସି ମେମ୍ବର, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି। ତେଣୁ ପୁରା ଦେଖିବାକୁ ଗଲେ କି ଭାରତ ପାଇଁ ଗୋଟେ ବଡ ଜିନିଷ ଏହା କି ଭାରତର ଉଭୟ ପୁରୁଷ ଏବଂ ମହିଳା ଦଳ, ଯିଏକି ଏବେ ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିକି ଆସୁଛନ୍ତି, ତାଙ୍କ ପାଖରେ ଗୋଟେ ବହୁତ ବଢିଆ ସୁଯୋଗ ରହିବ। ଲସ୍ ଆଞ୍ଜେଲେସ୍ 2028ରେ ଭାରତ ପାଖରେ ଆହୁରି ଅଧିକ ମେଡାଲ ଟାଲିରେ ଆହୁରି ଦୁଇଟି ମେଡାଲ ଏବଂ ଦୁଇଟି ସ୍ୱର୍ଣ୍ଣ ପଦକ ବି ହାସଲ କରିବାରେ ଗୋଟେ ବହୁତ ବଢିଆ ସୁଯୋଗ ରହିବ। ତେଣୁ ଓଭରଅଲ ଦେଖିବାକୁ ଗଲେ
କିନ୍ତୁ 128 ବର୍ଷ ଲାଗିଗଲା ଏ କ୍ଷେତ୍ରରେ। ବର୍ତ୍ତମାନ ଆମେ ଏମିତି ଗୋଟେ ଖେଳ ଦେଖିବାକୁ ଚାହୁଁଛୁ। ସାର୍, ଫଟାଫଟ କ୍ରିକେଟର ମାହୋଲକୁ ନେଇ କ'ଣ କହିବେ? ବର୍ତ୍ତମାନ ଏ ଗୋଟେ ଏମିତି ଗୋଟେ କ୍ରିକେଟ ତ ସାମିଲ ହେବ, କିନ୍ତୁ ଏମିତି ଫର୍ମାଟରେ ସାମିଲ ହେବ ଯାହାକି ସମସ୍ତଙ୍କ ପାଇଁ ମନୋରଞ୍ଜନର ଖୋରାକ ହେବ।
ମନୋରଞ୍ଜନ ଖୋରାକ ହେବ। ସେଥିପାଇଁ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେଇପାରୁନଥିଲା। ତା କାରଣ ଥିଲା କି ଟେଷ୍ଟ ମ୍ୟାଚ ଏବଂ ୱାନ୍ ଡେ ହିଁ ଖେଳା ଯାଉଥିଲା। ଯେତେବେଳେ 1900 ମସିହାରେ ପ୍ରଥମ ଥର ପାଇଁ କ୍ରିକେଟ ଖେଳା ଯାଇଥିଲା, ସେଠି ଫ୍ରାନ୍ସ ଏବଂ ଇଂଲଣ୍ଡ ମଧ୍ୟରେ ସେ ମ୍ୟାଚ ଅନୁଷ୍ଠିତ ହୋଇଥିଲା 1900 ମସିହାରେ ପ୍ରଥମ ଥର ପାଇଁ ଏବଂ ଶେଷ ଥର ପାଇଁ ସେଇଟା ହିଁ ଥିଲା। ତାପରେ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହୋଇପାରିନଥିଲା। ଯେତେବେଳେ ଟି20 କ୍ରିକେଟ ଆସିଲା ଏବଂ ଏବେ ୟୁଏସରେ ଆପଣ ଦେଖନ୍ତୁ, ମେଜର ଲିଗ୍ କ୍ରିକେଟ ଯେତେବେଳେ ଚାଲୁଛି ଏବଂ ସେଠି ୟୁଏସରେ କ୍ରିକେଟ ମୁଭମେଣ୍ଟ ଯାଇକି ପହଞ୍ଚୁଛି, ସେଇଟା ହିଁ ଗୋଟେ ବହୁତ ବଡ ମାନେ ଖୋରାକ ସାବ୍ୟସ୍ତ ହେଲା ପରେ କି ସେଟାକୁ ନେଇକି ଯେତେବେଳେ ୟୁଏସରେ ଏବେ ଅଲିମ୍ପିକ୍ସ ହବ, ଲସ୍ ଆଞ୍ଜେଲେସରେ ଅଲିମ୍ପିକ ହବ, ସେଠି କ୍ରିକେଟ ସାମିଲ ହେବ। ଏବଂ 2028 ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା ପାଇଁ ଏବଂ ବହୁତ ବ୍ୟାକୁଳତାର ସହିତ ଅପେକ୍ଷା କରିବା, ଯେତେବେଳେ ଫଟାଫଟ କ୍ରିକେଟର, ଟି20 କ୍ରିକେଟର ମାହୋଲ ଆମେ ଅଲିମ୍ପିକ୍ସରେ ପୁଣି ଏନ୍ଜୟ କରିବା ପ୍ରଥମ ଥର ପାଇଁ। କାରଣ ଏତେ ବର୍ଷ ପୂର୍ବରୁ ଯେତେବେଳେ ହେଇଥିଲା, ସେତେବେଳେ ନା ଟିଭି ଥିଲା ନା କିଛି ଥିଲା। ଏବେ
ଆଉ ଗୋଟେ ଉତ୍ସାହର କଥା ହେଉଛି ଯେ ବର୍ତ୍ତମାନ ଆଇସିସି ଚାହୁଁଛି ପରମାନେଣ୍ଟ ମେମ୍ବର ହେବା ପାଇଁ ଆଇଓସିର।
ସେଟା ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଜିନିଷ ଏବଂ ତାହା ଭାରତ ପାଇଁ ବି ମଧ୍ୟ। କାରଣ ଆପଣ ଦେଖନ୍ତୁ, ଗତ କିଛିଟା ଏସିଆନ ଗେମ୍ସରେ ଯେତେବେଳେ କ୍ରିକେଟ ସାମିଲ ଥିଲା, କିନ୍ତୁ ଭାରତ ବା ବିସିସିଆଇ ତାର ଟିମ୍ ପଠାଉନଥିଲା। ଏଥରକ ପ୍ରଥମ ଥର ପାଇଁ ବିସିସିଆଇ ତାର ଟିମ୍ ପଠେଇଲେ ଏବଂ ଉଭୟ ମହିଳା ଟିମ୍ ଏବଂ ପୁରୁଷ ଟିମ୍ ଜିତିକି ଆସୁଛନ୍ତି। ଯଦି ଆଇସିସି ବି ଆଇଓସିରେ ପରମାନେଣ୍ଟ ମେମ୍ବର ହେଇଯାଉଛି, ବିସିସିଆଇ ମଧ୍ୟ ଏସିଆନ ଗେମ୍ସ, କମନୱେଲ୍ଥ ଗେମ୍ସ ଏବଂ ସବୁ ଇଭେଣ୍ଟରେ ବାଧ୍ୟ ହେବ ନିଜ ଟିମ୍ ପଠେଇବା ପାଇଁ ଏବଂ ତାହା ନିଶ୍ଚିତ ଭାବରେ କ୍ରିକେଟ ପାଇଁ ଗୋଟେ ବଡ ଜିନିଷ ହେବ। ଏବଂ multi sport event, Olympics, Asian Games, Commonwealth Games ଭଳିଆ ଇଭେଣ୍ଟ ଯୋଉଟା କି ବହୁତ ଜାଗାରେ ଲୋକଲୋଚନକୁ ଆସୁନଥିଲା, କ୍ରିକେଟ ସାମିଲ ହେବା ପରେ ଏଇ ଇଭେଣ୍ଟ ଗୁଡିକ ମଧ୍ୟ ଲୋକଲୋଚନକୁ ଆସିବ ଏବଂ କ୍ରିକେଟରଙ୍କ ପାଖରେ ଗୋଟେ ବହୁତ ବଢିଆ ସୁଯୋଗ ରହିବ କି ନିଜ ଦେଶ ପାଇଁ ଅନ୍ୟ ସ୍ପୋର୍ଟର ଖେଳାଳି ମାନଙ୍କ ସହିତ ମିଶିକି ସେ ଗେମ୍ସ ଭିଲେଜରେ ରହିବେ ଏବଂ ତା ସହିତ ନିଜ ଦେଶ ପାଇଁ ପଦକ ଆଣିବାର ଗୋଟେ ଯୋଉ ସ୍ୱପ୍ନ ଥାଏ ସବୁ ଖେଳାଳିଙ୍କର, ସେଟା ମଧ୍ୟ ବହୁତ ଜଲ୍ଦି ପୂରଣ ହେବ।
ଅଲିମ୍ପିକରେ ମେଡାଲ ଉପରେ ନଜର ଥାଏ, କିନ୍ତୁ ମେଡାଲ ସହିତ ଚୌକା ଛକାର ମନୋରଞ୍ଜନ ସହିତ ମେଡାଲ ଆସିବ ଏବେ ନିଶ୍ଚୟ, ଚିରଞ୍ଜୀବ।
ନିଶ୍ଚିତ, ମାନେ ଚୌକା ଛକାର ମନୋରଞ୍ଜନ ଏବଂ ଖାସ କରିକି ଭାରତୀୟ ଦର୍ଶକ ମାନଙ୍କୁ, ଯୋଉମାନେ ଅଲିମ୍ପିକ୍ସରେ ବହୁତ ବର୍ଷ ଧରିକି ଲଗାତାର ହକିରେ ଆମେ ମେଡାଲ ଆଣିବା ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଶୁଣିଛୁ, କେବେ ଦେଖିପାରିନଥିଲୁ। ଗତ ଅଲିମ୍ପିକ୍ସରେ ହକିରେ ଏତେ ବର୍ଷ ପରେ ଗୋଟେ ମେଡାଲ ଆସିଲା ଏବଂ ଆମେ ହକି ଫଲୋ କରିବା ବେଳୁ ଗୋଟେ ମେଡାଲ, ବ୍ରୋଞ୍ଜ ମେଡାଲ ଆମେ ହାସଲ କଲୁ। ତେଣୁ ଆଗକୁ ମଧ୍ୟ ଆମେ ଆଶା କରିବା କି କ୍ରିକେଟରେ ଚୌକା ଛକାର ବର୍ଷା ବି ଦେଖିବା ଏବଂ ମେନ୍ ଇନ୍ ବ୍ଲୁ ଆଉ ଟିମ୍ ଇଣ୍ଡିଆ ସେତେବେଳେ ବିରାଟ କୋହଲି, ରୋହିତ ଶର୍ମା ମେ ବି ନ ଖେଳି ପାରନ୍ତୁ, କିନ୍ତୁ ଯୋଉ ୟଙ୍ଗ ବଞ୍ଚ ଅଫ ପ୍ଲେୟାର୍ସ ଅଛନ୍ତି, ଶୁଭମନ ଗିଲ୍ ଏବଂ ସେମାନେ ସବୁ ପରିପକ୍ୱ ହେଇଯାଇଥିବେ ସେତେବେଳେ, ମ୍ୟାଚ୍ୟୁର ହେଇଯାଇଥିବେ 2028 ବେଳେ ଏବଂ ସେମାନେ ଭାରତକୁ ଗୋଟେ ମେଡାଲ ଆଣିକି ଦେବେ। ଏବଂ ମହିଳାମାନଙ୍କ ମଧ୍ୟରେ ସ୍ମୃତି ମାନ୍ଧାନା, ଜେମିମା ରୋଡ୍ରିଗେଜ, ସେମାନେ ମଧ୍ୟ ଆଉ 6 ବର୍ଷ, 5 ବର୍ଷ
ନିହାତି ସାର୍, ଅପେକ୍ଷା ଲସ୍ ଏଞ୍ଜେଲସର 2028ର ସେଇ ମୁହୂର୍ତ୍ତକୁ, ଯେତେବେଳେ କ୍ରିକେଟ ରିଓ ରିଙ୍ଗ ଭିତରେ ଯେତେବେଳେ କି ଚୌକା ଛକା ମାରୁଥିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।